ଦେଖନ୍ତୁ, ଗୁଗୁନୁ ଗୋଡ଼ରେ ମୁଁ ଯେଉଁ କଳା ଟିପା ଦେଇଛି, ସେ କଳା ଟିପାଟାକୁ ଦେଖନ୍ତୁ କେମିତି ନଇଁକି ଦେଖୁଛି, କ'ଣ ସେଇଟା ଲାଗିଛି। ଦେଖନ୍ତୁ, ବର୍ଷା ପୁରା ଜୋରରେ ହେଇଛି ଆଜି, କେତେ କେତେ ପାଣି ପୁରା। ଆଉ ଏଇଟା ପୁରା ଖଳିଆ ଜାଗାଟା, ଆଉ କାଦୁଅ ପୁରା ମାନେ ଚପଲରେ ପୁରା ଲାଗିଯାଉଛି। ସେଥିପାଇଁ ଆମର ଏଠି ଲେବର 2 ଜଣ ଲାଗିଛନ୍ତି, ବାଲି ପକଉଛନ୍ତି। ଦେଖନ୍ତୁ, ଇଏ ଆମ ମୁରଲି ଭାଇ, ମାନେ ବାଲି ପକଉଛୁ ଆମେ ମଞ୍ଚ ଠିକି ଯିବା ପାଇଁ। ଆଉ ଏଠି ଆମ ଜୁଆଇଁ ମଧ୍ୟ ଲାଗି ଯାଇଛନ୍ତି କାମରେ। ବାଲି ତ ଥୁଆ ହେଇଛି, ତମର କଣ ଅସୁବିଧା ହଉଛି? କାଲି ସାର୍ ଆଇଲେ ପଇସା ଦେଇଦବ ତାଙ୍କର ବାଲି ପଇସା। ତମେ ଯେମିତି ପକଉଛ ଟ୍ରିପ୍ ବାଲି, ଟ୍ରିପ୍ ବାଲି ପାଇବନି ତମେ ଯେମିତି ପକଉଛ। ପୁଅ ଏ।
ଆରେ, ଯୋଉ କାଦୁଅରୁ ରକ୍ଷା ପାଇବା ନାହିଁ।
ଆରେ, ଏଟା କଣ ଗଦେଇ ଗଦେଇ ପକଉଛ? ତାକୁ ସିନା ଖେଳେଇ ଦବ। ଆଉ ଜଣେ ଲେବର ଆଇଲେ ଠିକ ଠିକ। ସିଏ ବ୍ରାହ୍ମଣିଆ ଲେବର, ଭଲ କାମ କରିବେ। ତମ ଖାଲ ଖମାରେ କଣ ପକେଇଛ? ସମାନିଆ ରୋଡରେ ସିନା କିଏ ବାଲି ପକାଏ। ଆଉ ସିଧା ବୋଲି ନହେଲେ ପାଣି ଭିତରେ ପକଉନା। ଜୁଆଇଁ ଏକାଳେ ରୋଡ କରି ଆଣୁଛନ୍ତି। ଦେଖନ୍ତୁ, ଭାଉଜ ମାନେ ଆସିଛନ୍ତି ଆଉ ଆମକୁ ଡାକୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। କାଣ୍ଡେଇ ସଜ ହଉଛି, ଘରକୁ ଯିବ। ଯା ତୁ ତାଙ୍କ ଘରେ ରହିବୁ। ପ୍ରବଳ ପ୍ରବଳ ବର୍ଷା ହଉଛି ଆମ ଆଡେ ସେପଟେ। ଗୁଗୁ, ଏ ଗୁଗୁ, ତୁ ଯା। ହଁ, କାଲି ସକାଳୁ ପଳେଇବୁ। ତମେ ସବୁ ଏଇ ସ୍କୁଲକୁ ଆସୁନ ପଢିବାକୁ? କାହିଁ ତ ମୁଁ ତମକୁ ଦେଖୁନି। ଓହୋ ଓହୋ।
ଆସୁଛନ୍ତି 2 ଘଣ୍ଟା ଆସୁ ଫେରି ପଳେଇ ଆମେ ନାଜୁ ଚାଲୁ, ଆମ ଝିଅକୁ ଦେଖିବୁ। ଆଉ ଉପରେ ରହିଥାନ୍ତେ, ତମେ କାହିଁକି ଘରେ ଚିହ୍ନି ପାରୁନି ଆଲ ମୋ ବି ଆସିବୁ ନା
ଟାଟା।
ମାମା ଅଛି।
ହଁ, ମୁଁ ଯାଉଛି ହାରି, ତାକୁ ତମେ ରଖିଦିଅ, ବଡ ହେଲା ଖୁଣୁ ଛାଡ଼ିଦବ। ଆଉ
ଝିଅକୁ ତାଙ୍କର ନେଇଗଲେ।
ସେ ସମସ୍ତେ ତ ନେଇଯାଉଛନ୍ତି ଆଉ।
ତାଙ୍କର ନେଇଗଲେ, କହିଲେ ଆମେ
ଭଉଣୀ।
ଦେଖନ୍ତୁ, ଭାଉଜ ମତେ ଅଳତା ଲଗେଇ ଦଉଛନ୍ତି।
ଓହୋ, ମୋବାଇଲର ଫଟୋ ଉଠଉଛନ୍ତି।
ମଣିଷ ଜୀବନରେ କିଏ କାହାକୁ ଦେଇ ଦଉଛି ନା ନେଇ ବଡ।
ହଁ ବା। ଆମେ ଆଜି ଆସିବୁ, କାଲି ପୁଣି କିଏ ଆସିବେ, ହଁ ନା ନାଇଁ?
ସେଟା ତ ଠିକ, କିନ୍ତୁ ଆପଣଙ୍କ ପାଲା ତ ସମସ୍ତେ କହୁଛନ୍ତି ଭଲ, ଏ ଗାଁ ସାରା ବୋଲେ।
ନାଇଁ।
କହିବେ ହଉଛି ଭାଉଜ ମିଛ କଥା କହିଲେ, କିନ୍ତୁ ସମସ୍ତେ କହୁଛନ୍ତି।
ଏଇ ଝିଅ ପାଲା ଦେଖିକି ମୁଁ ପଳେଇ ଆସୁଛି। ମୁଁ ଆଉ ବେଶୀ ସମୟ ବସି ପାରୁନି, ଆମେ ଦି ଭଉଣୀ ଯାଉଛୁ।
ସେ ତମେ ଯେତେବେଳେ ଆସୁଛ, ସେ ସେତିକି ବେଳେ ଯାଉଛନ୍ତି ଦେଖିତେ। ତୁମର ଭାଙ୍ଗୁଛନ୍ତି, ପଳେଇ ଆସୁଛନ୍ତି। ମେନ୍ ହେଲା ସେ ମିନତି ଦିଦିଙ୍କର ସେ ଯୋଉ
ମେସିରେ ଯିବନି ତ, ଧୀରେ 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 ହେଇଯିବ।
ଗାଧୁଆଳେ କଣ ଖାଇଲ?
ଗାଧୁଆଳେ ଭାତ ଖାଇଲୁ।
ରୋଷେଇ ନିଜେ କରିଥିଲ?
ନାଇଁ।
ଆଉ?
ଆଣିକି ଖାଇଲୁ।
ହୋଟେଲରୁ?
ହୁଁ, ହୋଟେଲରୁ ନୁହଁ। ଏଠି ସାର୍ଙ୍କୁ ଆମେ କହିଲୁ, ଆମେ କହିଲୁ ଆମେ ଚାଉଳ ହେରିକା ଦେଇଦେବୁ ସବୁ, ଆଉ ଆପଣ ଟିକେ ଆମ ପାଇଁ ସେଇ ପିଲାଙ୍କ ପାଇଁ ଯେଉଁ ରୋଷେଇ କରିବେ, ଆମକୁ ସେଇଥିରେ ଆମ ପାଇଁ ରୋଷେଇ କରିଦେବେ।
ଓହୋ, ସ୍କୁଲର?
ହଁ। ସେଇଠୁ କହିଲେ ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଭଲ ଲୋକ, ଆପଣ ଚାଉଳ ଦେବା ଦରକାର ନାହିଁ, ଚାରିଟା ଲୋକ ଖାଇବେ ମୁଁ।
ଆମ ଦାଣ୍ଡରେ ପାଲା ହବ ମା, ଦେଖିଆ।
ଆଉ ସନ୍ଦାର ଦେଲ?
ନା।
ନାଇଁ ନାଇଁ, ଥାଉ।
ହଁ ଲୋ, ସନ୍ଦା ଟିକେ ଦେଇଦେଲି।
ହଁ।
ବଢିଆ କାଲି କିନ୍ତୁ ହେଇଛି, ମାନେ ଭଲ ଲାଗିଲା କିନ୍ତୁ।
କାଲି ପୁରା ତଣ୍ଟିଟା ପୁରା ମାନେ ମୋର ଗଳାଟା ପୁରା ବସିଗଲା।
କାନ୍ଦିଛନ୍ତି ନା ତମେ ଢେର କାନ୍ଦିଛନ୍ତି କାନ୍ଦି।
ସେମିତି ରହିଯାଇଛି।
ଝିଅ ହେଲା ମାତ୍ରେ ମନଟା କଷ୍ଟ।
ଦୁଃଖ ଟିକେ ହେଇଯାଏ।
କିନ୍ତୁ ପୁଅଟା କିନ୍ତୁ ଆକ୍ଚୁଆଲି ମାନେ କୂଳ ବଂଶ ରକ୍ଷା କରିବା ପାଇଁ ପୁଅ ଆମେ ଚାହୁଁଛନ୍ତି, ପୁଅଟିଏ ହେନେ।
କିନ୍ତୁ ସେ ବଂଶ ରକ୍ଷା କରିବା ଭିତରେ ଏତେ କଷ୍ଟ ଦବ ଯେ। ଦେଖନ୍ତୁ ଭାଉଜ, ମୋ କଣ୍ଠ ପଡିଯାଇଛି, ଭାଉଜ ପୁଣି ଆଣିକି ମତେ ମିଠା ଦଉଛନ୍ତି। ମିଠା ଖାଇଲେ କଣ୍ଠ ଆହୁରି ପଡିଯିବ।
ନା, ଆଜି ତ ଗୋଟେ ଦିନ ଅଛି ଆଉ ଫାଙ୍କା।
ଦେଖନ୍ତୁ, ଆମେ ଯୋଉ ସ୍କୁଲରେ ଅଛୁ, ସେ ସ୍କୁଲର ସାରେ ମୋ ଝିଅ ପାଇଁ ଦେଖନ୍ତୁ ଗୋଟେ ଡ୍ରେସ୍ ଆଣିକି ଆସିଛନ୍ତି। କାଣ୍ଡେଇ, କିଏ ପିନ୍ଧିବ ଏ ଡ୍ରେସ୍? ଦେଖନ୍ତୁ, କାଣ୍ଡେଇ ପାଇଁ ଗୋଟେ ଡ୍ରେସ୍ ଆଣିକି ଆସିଛନ୍ତି ସାରେ। କାଣ୍ଡେଇ ଜବରି, ଏ ଜବରି, ଏ ଜବରି। ସେ ଆଗ ତା ଡ୍ରେସ୍ ସବୁ ଆଡ଼େଇକି ଖୋଲି ପକେଇଲା। ଦେଖନ୍ତୁ କେମିତି କରୁଛି, ବଦମାସ, ଦୁଷ୍ଟ। ଥୋଇ ଦେଇଥା ତାର ସେଇ ଡବାରେ, କାଲି ପିନ୍ଧିକି ଯିବୁ ସାରଙ୍କୁ ମୁଣ୍ଡିଆ ମାରିକି। କେତେ ମନ ତାଙ୍କର କହିଲ। କାଲି ମୋ ଝିଅକୁ ସକାଳୁ ଆଣିକି 200 ଟଙ୍କା ଦେଇ, ଆଜି ପୁଣି ଡ୍ରେସ୍, କାଲି ସଞ୍ଜ ବେଳେ।
ଧପାଳିଆ ମାରିକି କହିବନି, ଏଟାକ ଭଲ ନୁହେଁ। ଏମିତି ହେଲା ପରେ ଏଇ ଏମିତି ମୁଁ ବଜେଇକି ମାନେ ଏମିତି ପାଲା ସରିବା ପରେ ଥବ ଲୋକ ଠିଆ ହେଇଥିବେ, ମୁଁ
ଦେଖନ୍ତୁ, ମହେନ୍ଦ୍ର ଭାଇ ହେରିକା, ଆମର କମିଟି ମେମ୍ବର ସମସ୍ତେ ବସିଛନ୍ତି, ଆମକୁ ବିଦାକି ଦଉଛନ୍ତି।
ଆପଣ ସେଇଟାକୁ ଦେଖଉନାହାନ୍ତି।
ଦେଖେଇଲି ପୁରା।
ନା ନା, ସେ ନଡ଼ିଆଟା ରହିଛି, କେମିତି ଦେଖେଇଲେ?
ଦେଖନ୍ତୁ, ପଇସା ଥୋଇଛନ୍ତି।
ଖୋଲି ଦିଅନ୍ତୁ।
ଏଇଟା ମୋର ମନେ ପଡିଲା, ୟୁଟ୍ୟୁବ ର ଗୋଟେ ଜାଗା ଯାଉଥିଲେ ଆପଣ, ସେଇଆକୁ ଚଲେଇଛନ୍ତି ଗାଡି ସାରା।
ହଁ ଜୁଆଇଁ, କଣ କହୁଥିଲ?
ଆଉ ମୁଁ କଣ ବାଗାନି ଜାଣିଛି?
ନା ନା ନା।
ହଁ, ହଉ।
ସେ ରଜା କଥା ମୁଁ ନା ନା ନା, ଛେଳି ଖାଇଗଲା।
ଡିକ୍ଲାରେସନ ରାଜା କଲେ, କହିଲେ ଛେଳିକି ପେଟେ ମାତ୍ରାରେ ଖାଇବାକୁ ଦିଆ, ଯିଏ ଦେଇଦବ ବହୁତ ମାତ୍ରାରେ ତାକୁ ପୁରସ୍କୃତ କରିବ। ଆଉ ସମସ୍ତେ ଖୁସି ହେଲା। ଗୋଟେ ଛେଳି ସେ କେତେ ଖାଇବ? ତାକୁ ଦିନେ ପ୍ରଥମେ ସବୁ ଆଇଲେ, ଦିନେ ଜଣକୁ ଦିଆହେଲା ଚାକିରି, ଆଜ୍ଞା ମତେ ମନେ ମାନେ ସେ ନେଇକି ଗଲା।
ହଁ, ପାଲା ଗାଇବା ପୂର୍ବ ଦିନ କହିଥାନ୍ତ, ପାଲା ବାଲା ନିଧୁମ ମାଡ ଖାଇଥାନ୍ତ, ଖାଇବାକୁ ଇଚ୍ଛା କରିନଥାନ୍ତ, ଖାଇନଥାନ୍ତ କି ଗାଇନଥାନ୍ତ।
ଖାଦ୍ୟ ତ ଦେଖିକି ଡରିଥାନ୍ତ।
ତମେ ଆସିଲେ ତମେ ମିଠା ଆଣିକି ଆସିବା କଥା ନା ନାଇଁ?
ଆଉ ଗୋଟେ କହିବା।
ଇଏ 5ଟା ବେଳେ ଆପଣ ଆଜି ରହିଛନ୍ତି ବୋଲି ଖବର କରିଛନ୍ତି କି?
ମୋର ଯାହାକି ମରିବ, ତାପରେ ଗୋଟେ ବିଶ୍ୱାସ।
ଇଏ ଏଇ ଯୋଉ ପାନଟା କେବେ ଫେରି ପାଇବି?
ନାଇଁ, ସେଇଟା ମୁଁ କହିପାରିବି। ମୁଁ ସିନା ବଞ୍ଚିଥିଲେ ଦେବି, ଯଦି ମୁଁ ମରିଯିବା ଦେବି କେତେବେଳେ?
ଆପଣ ବାରମ୍ବାର ଫୋନ କରୁଛନ୍ତି, ଯିବା ବୁଲି ବାଲିକି ଆସିବା।
ଏ ମୁଁ କଣ କରିବି, 9 ଦିନ ଟିକେ ବୁଲତେ ଯିବାକୁ ପଡିବ ସିଆଡ଼ିକି ରାଞ୍ଜିଆ।
ପଳେଇବେ ନା?
ହଉ, ଟିକେ ଯାଇକି ଦେଖା କରିକି।
ଇଏ ବାରମ୍ବାର ମତେ ଫୋନ କରୁଥିଲେ।
ଏଇ ନୂଆ ବୋହୂ ଜଣଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ଆମ ମହେନ୍ଦ୍ର ଭାଇ। ଦେଖନ୍ତୁ, ପଇସା ଦେଲା ବେଳକୁ ମୁଣ୍ଡରେ ଓଢଣା ପଡିଛି। ଦେଖନ୍ତୁ, ବାକ୍ସ ଥୁଆ ହେଇଛି, ବାକ୍ସ ପୁରା ଭର୍ତ୍ତି।
ଇଏ କୋଉଠି ଅଛନ୍ତି କି?
କଥା ହଉଛନ୍ତି, ଏଟା ଧରୁନା ଜ୍ୱାଇଁ, ନେଇଯିବା।
ହଁ, କୋଉଠି ଅଛନ୍ତି କି?
ଜ୍ୱାଇଁ, ସେ କଥା ହଉଛନ୍ତି, ଧରୁନା, ଏଇଟା ନେଇଯିବା।
ଆଉ ଯିବା ଟିକେ।
କଥା ହଉଛନ୍ତି ନା, ନେଇଯିବା ଏଇଟା।
ମୁଁ ଚାପକି ଦିଏ, ଆପଣ ନେଇ ବାକ୍ସ ନେଇଯାଆନ୍ତୁ।
ଚାବି ପକେଇଲେ କଣ? ଏଇ ଚାବି ଆମେ ଭାଙ୍ଗି ପାରିବୁନି।
ଭାଙ୍ଗିଯିବେ, ଏବେ ବାକ୍ସଟା ନେଇ।
ଧର।
ଆଜ୍ଞା।
ଧରୁନା।
ଏଇ ଟିକେ ଯିବା ଶ୍ରୀଗଙ୍ଗା।
ହଁ, ହଉ ଭାଇ, ଆସ।
ଯଦି କିଛି ଭୁଲ ଘଟଣା ହେଇଥିବ।
ଆଜ୍ଞା, ହଁ, ବାଟରେ ଦେଖିବେ ଭଲରେ ରହ ବାଟ।